ଖଣ୍ଡିଆ ହେଇଗଲୁ ଲୋ।
ଜଗନ୍ନାଥ ପ୍ରସାଦ ଥାନା ମେଣ୍ଟପୁର ଗ୍ରାମରେ ଗତକାଲି ସନ୍ଧ୍ୟାରେ ଜଣେ ମହିଳା କରିଛନ୍ତି। ମୃତକ ଜଣକ ହେଲେ ଲିପି ଗୌଡ଼। ଗାଙ୍ଗପୁର ଥାନା ଅଧୀନ ପାଲାକସଣ୍ଡା ଗ୍ରାମର ସ୍ୱର୍ଗତ ଦୋଳିଆ ଗୌଡ଼ଙ୍କ ଝିଅ ଲିପିଙ୍କୁ 7 ବର୍ଷ ପୂର୍ବେ ମେଣ୍ଟପୁର ଗ୍ରାମର କଂଗ୍ରେସ ଗୌଡ଼ଙ୍କ ପୁଅ ମଞ୍ଚେଶ ବିବାହ କରିଥିଲେ। ସ୍ୱାମୀ ମଞ୍ଚେଶ ଭୁବନେଶ୍ୱରରେ ଟ୍ରକ୍ ଚଲାଉଥିବା ବେଳେ ଲିପି ତାଙ୍କ 5 ବର୍ଷର ଝିଅକୁ ଧରି ମେଣ୍ଟପୁର ଗ୍ରାମରେ ରହୁଥିଲେ। ଘରୋଇ ଅଶାନ୍ତିକୁ ନେଇ କିଛିଦିନ ହେବ ମଞ୍ଚେଶ ନିଜ ଗ୍ରାମ ମେଣ୍ଟପୁରକୁ ଆସୁନଥିଲେ। ଲିପି ଗତକାଲି ଝିଅଟିକୁ ଅଙ୍ଗନବାଡ଼ି କେନ୍ଦ୍ରକୁ ପଠାଇ ଦେଇ ଘରେ କେହି ନଥିବା ବେଳେ ମାନସିକ ଭାରସାମ୍ୟ ହରାଇ ଦୁଇପଟୁ କବାଟ ଦେଇ ଜୀବନ ହାରି ଦେଇଥିଲେ। ଅଙ୍ଗନବାଡ଼ି କେନ୍ଦ୍ରରୁ ଫେରି ଝିଅଟି କବାଟ ବାଡ଼େଇ ଡାକିଥିଲେ ବି କବାଟ ଖୋଲି ନଥିଲେ ଲିପି। ପରେ ସାହି ପଡ଼ିଶା ଆସି ଡାକିଥିଲେ ବି ଭିତରୁ କୌଣସି ଉତ୍ତର ପାଇନଥିଲେ। ଶେଷରେ ବାରିପଟ କବାଟ ଫାଙ୍କରେ ଦେଖିବା ବେଳକୁ ଲିପିର ମୃତ ଶରୀର ଘର ଭିତରେ। ଏହା ଜାଣିବା ପରେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲିପିର ସ୍ୱାମୀ ଓ ବାପଘରକୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ। ସ୍ୱାମୀ ମଞ୍ଚେଶ, ମା ରୀନା ଓ ସାନଭାଇ ଗଣେଶ ବିଳମ୍ବିତ ରାତିରେ ଗ୍ରାମରେ ପହଞ୍ଚିଥିଲେ। ବାପଘର ପକ୍ଷରୁ କୌଣସି ଲିଖିତ ଅଭିଯୋଗ ଦେବା ପାଇଁ ରାଜି ନ ହେବାରୁ ସ୍ୱାମୀ ମଞ୍ଚେଶଙ୍କ ଲିଖିତ ଅଭିଯୋଗ ପରେ ପୋଲିସ ଏକ ଅପମୃତ୍ୟୁ ମାମଲା 2/25ରେ ରୁଜୁ କରି ଅତିରିକ୍ତ ତହସିଲଦାର ମୋହନ ମଲ୍ଲିକଙ୍କ ଉପସ୍ଥିତିରେ ଆଜି ଭଞ୍ଜନଗର ଉପଖଣ୍ଡ ଅଧିକାରୀ ସୁଜିତ କୁମାର ନାୟକ, ଥାନା ଅଧିକାରୀ ଅରୁଣ କୁମାର ସିଂ ଗ୍ରାମବାସୀଙ୍କ ସହାୟତାରେ ଶାବଳରେ କବାଟ ତାଡ଼ି ଲିପିର ମୃତ ଶରୀରକୁ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ଭଞ୍ଜନଗର ଉପଖଣ୍ଡକୁ ପଠାଯାଇଥିବା ତଦନ୍ତକାରୀ ଅଫିସର ପ୍ରଭାତ କୁମାର ସୁବୁଦ୍ଧି ପ୍ରକାଶ କରିଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।